ମହାମାରୀ କରୋନା ମୁକାବିଲା ପାଇଁ ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ସହରର କଂଗ୍ରେସ ଗଳି ଅଞ୍ଚଳରେ ବସବାସ କରୁଥିବା ସ୍ୱିପର କଲୋନୀରେ ସଂଘ ତରଫରୁ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ତଥା ରାଜ୍ୟର ଖ୍ୟାତନାମା ସିନେ କଳାକାର ଏବଂ ଯାତ୍ରା କଳାକାରମାନେ ଯୋଗଦେଇ ଚୀନରୁ ଆସିଥିବା ପ୍ରାଣଘାତୀ କରୋନା ଭୂତାଣୁ ସମ୍ପର୍କରେ ବସ୍ତିବାସିନ୍ଦାଙ୍କୁ ବୁଝାଇଥିଲେ। ଏହାସହ ଏଥିରୁ ରକ୍ଷା ପାଇବା ପାଇଁ ସର୍ବଦା ମାସ୍କ ବ୍ୟବହାର କରିବା, ହାତକୁ ସାବୁନରେ ଧୋଇବା, କାଶ କିମ୍ବା ଛିଙ୍କ ହେଲେ ମୁହଁକୁ ରୁମାଲରେ ଘୋଡ଼ାଇ ରଖିବା, ନିଶ୍ୱାସ ନେବା ସମୟରେ କଷ୍ଟ ହେଲେ ତୁରନ୍ତ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ କଳାକାରମାନେ ଲୋକମାନଙ୍କୁ ସଚେତନ କରାଇଥିଲେ।
କାରଣ ଇଏ ଯେତେବେଳେ ଆମକୁ ସଫା କରୁଛନ୍ତି, ଆମ ସହରକୁ ସଫା କରୁଛନ୍ତି, ସେମାନେ କେମିତି ସଫା ରହିବେ, ଆମେ ଆଜି ସେମାନଙ୍କ ପାଇଁ ଆଇଛୁ। କାରଣ ସେମାନେ ସାଧାରଣ ବର୍ଗ ଏତେ ହାଲକା ଭାବରେ ଗ୍ରହଣ କରି ନେଇପାରନ୍ତି। ଆମେ ଯେଉଁଗୁଡ଼ା ଭାବୁଛୁ, ମାସ୍କ ପିନ୍ଧନ୍ତୁ କିମ୍ବା ହାତ ଧୁଅନ୍ତୁ, ପରସ୍ପରକୁ ମେଣ୍ଟେନ୍ କରନ୍ତୁ, ଖାଦ୍ୟପେୟ ଠିକ୍ ଭାବରେ ଖାଆନ୍ତୁ, ଏସବୁ ଜିନିଷ ସଚେତନ କରିବା ପାଇଁ ସେମାନେ ଯେହେତୁ ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ସାରା ସହର ସଫା କରୁଛନ୍ତି, ତାଙ୍କୁ ସେମାନଙ୍କୁ ସଫା ରଖିବା, ସେମାନଙ୍କୁ ସୁସ୍ଥ ରଖିବା ପାଇଁ ଆମର
ଯେଉଁ ଆମ କଳାକାର ସଂଘ ତରଫରୁ ଏବଂ ବାଲେଶ୍ୱର କଳାକାର ସଂଘ ତରଫରୁ ସମସ୍ତେ ମିଶି ଆଜି ସଚେତନ ବାର୍ତ୍ତା ଆମେ ବାଣ୍ଟୁଛୁ ଯେ ସମସ୍ତେ ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧନ୍ତୁ। ବାହାରକୁ ଯଦି କୌଣସି ନିତ୍ୟ ଆବଶ୍ୟକ ଜିନିଷ କିଣିବା ପାଇଁ ଯିବେ, ତାହେଲେ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ ଜିନିଷ କିଣନ୍ତୁ। ବେଶୀ ଜନଗହଳି ଭିତରେ ରୁହନ୍ତୁ ନାହିଁ। ଦିନକୁ 8-10 ଥର ହାତ ଧୁଅନ୍ତୁ, ନାକ, କାନ, ପାଟି ଛୁଅନ୍ତୁ ନାହିଁ। ଏସବୁ କଲେ ନିଶ୍ଚିତ ଭାବେ ଆମେ କରୋନା ରକ୍ଷା ପାଇପାରିବୁ। କରୋନା ଆମର କିଛି ବି କ୍ଷତି କରିପାରିବନି।
ବର୍ତ୍ତମାନ ଯେତେବେଳେ ଆପଣମାନେ ବାହାରକୁ ଯିବେ, ମାସ୍କଟି ଏମିତି ବ୍ୟବହାର କରିବେ। ଏ ମାସ୍କଟାକୁ ଏମିତି ଲଗାଇଲେ ତାପରେ ଆପଣ ବାହାରକୁ ଯିବେ। ଯଦି ଜରୁରୀ କାମ ଅଛି ତାହେଲେ ବାହାରକୁ ଯାଆନ୍ତୁ, ଯଦି ଜରୁରୀ କାମ ନାହିଁ ତାହେଲେ ବାହାରକୁ ଯିବାର ଆବଶ୍ୟକ ନାହିଁ। ଯେତେ ପାରିବେ ସେତେ ଭିଡ଼ଠୁ ଦୂରେଇକି ରହିବେ। ଏ ସାବୁନରେ ବାରମ୍ବାର 2 ଘଣ୍ଟାକୁ ଥରେ ଲେଖା ନିଜ ହାତକୁ ଧୋଇବେ, ନିଜ ହାତକୁ ଧୋଇ ରଖିବେ। ଆଉ ଯାହାକୁ ଥଣ୍ଡା, ଜ୍ୱର, କାଶ, ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଇଟା ହେଉଛି ଆମର ଏମାନଙ୍କୁ ସଚେତନର ବାର୍ତ୍ତା।
ଶେଷରେ ସଂଘର କର୍ମକର୍ତ୍ତାଙ୍କ ସହ କଳାକାରମାନେ ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ।
ହସନି, ବ୍ୟବହାର କରିବ, ହସନି। ତମେ ସବୁ ଆମ ରତ୍ନ ଓଡ଼ିଶା। ତମେ ଏମିତି ହସି ଦେଇକି ତାହେଲେ କେମିତି ହବ?
ଆଚ୍ଛା, ଆଉ
ଦେଖି ମା, ଗୋଟେ ପିନ୍ଧିଲ, ଦେଖିବା କେମିତି ପିନ୍ଧୁଛ ତମେ ପିନ୍ଧିଲ।
ଏମିତି ବେଣ୍ଡ କର। ଏଇଟାକୁ ଏଇ ଯୋଉ ରୋଟା ଅଛି, ବେଣ୍ଡ କଲ, ବେଣ୍ଡ କରିକି ମା ଏମିତି ଲଗେଇଲ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।